ଆଜ୍ଞା, ସଂଯୁକ୍ତା ଭୂଇଁଆ, ସଂଯୁକ୍ତା ଭୂଇଁଆ।
କୋଉଠୁ ଆସିଲେ ଆପଣ?
ଦାସପାଟଣା, ପିମ୍ପିଲି।
ପିପିଲିରୁ। ହଉ ମା, ଟିକେ ଆଉ ମା ଘୁଞ୍ଚି ଯାଆନ୍ତୁ। ଏଇଠି, ହଁ, ଏଇଠି ଆସନ୍ତୁ। ପିପିଲିରୁ ଆସିଲେ, ବାଲିପାଟଣା ନା? ଆସିକି ଦର୍ଶନ କରିବାର ଗୋଟେ ଇଚ୍ଛା ଥିଲା।
ସୁଆଣ୍ଡ ଆଜ୍ଞା, ବଳପୁର ସେଇ ପାଖାପାଖି ଆମର।
ସୁଆଣ୍ଡ, ସାକ୍ଷୀ ଗୋପାଳ ସୁଆଣ୍ଡ। ଆଚ୍ଛା ହଉ, କୁହନ୍ତୁ ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଆମ ଭକ୍ତଙ୍କ ପାଇଁ?
ଆଜ୍ଞା, ଭଗବାନଙ୍କ ତ ଅନୁଭୂତି କହିଲେ ସରିବନି। ଭଗବାନ ମୋ ପାଇଁ ସବୁ କିଛି, ସୁଖ ଶାନ୍ତି ସବୁ ଠାକୁର ମୋ ଜୀବନରେ ଭରି ଦେଇଛନ୍ତି। ଠାକୁରଙ୍କ ପାଖକୁ ମୁଁ ଆର ବର୍ଷ ଆସିଥିଲି, ବର୍ଷେ ତଳେ ଭଗବାନଙ୍କ ପାଖରେ ସିଂହଦୁଆରେ ଅଳି କରିକି ପ୍ରଭୁଙ୍କୁ କାନି ପତେଇ ଭିକ ମାଗିଥିଲି ଶୁଭ ଜାଗା ଖଣ୍ଡିଏ ପାଇଁକା। ମହାପ୍ରଭୁ ମୋ ଡାକ ବର୍ଷକ ଭିତରେ ଶୁଣିଦେଲେ। ମହାପ୍ରଭୁ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଦୁଃଖ ସୁଖରେ ସାଥୀ ହେଇଛନ୍ତି। କେତେବେଳେ ପାଇଁକା ମୋତେ କୌଣସିଥିରେ ହାରେ କରିନାହାନ୍ତି। ସେଇ ପ୍ରଭୁଙ୍କ ଚରଣରେ ମୋର ସାରା ଜୀବନ ପାଇଁକା ମୋ ମନ ଧ୍ୟାନ ସବୁବେଳେ ପାଇଁକା ଥାଉ। ମୁଁ ସେଇ ଠାକୁରଙ୍କୁ ଡାକି ଡାକି ମୋ ଜୀବନ ଚାଲିଯାଉ ମୋର।
ବଡ଼ ଜିନିଷଟେ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ସଦାବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ ନା। ଆପଣ କେତେ ବର୍ଷ ହେଲା ଭୂମିହୀନ ଥିଲେ, ଜାଗା ନଥିଲା?
ଆଜ୍ଞା, ଆମର ଥିଲା, କିନ୍ତୁ ଆମ ଶ୍ୱଶୁର ଘର ଟିକେ ଜାଗା ସର୍ଟ, ଆମେ ସବୁବେଳେ ଚଳିବା ପାଇଁ ମନ ଭିତରେ ଟିକେ ଅସନ୍ତୁଷ୍ଟ ରହି ଭଗବାନଙ୍କୁ ମୁଁ ସବୁବେଳେ ଡାକେଇ, ଭଗବାନଙ୍କୁ ପ୍ରାର୍ଥନା କରେ। କିନ୍ତୁ ଠାକୁର ମୋ ସିଂହଦୁଆରେ ଆସିକିରି ମୁଁ ପ୍ରଭୁଙ୍କୁ ଜଣେଇଥିଲି ମୋ ଗୁହାରି। ପ୍ରଭୁ ବର୍ଷକ ଭିତରେ ସେ ଖୁସି ଏଇ ଗୁଣ୍ଡିଚା ବାହୁଡ଼ା ଭିତରେ ପ୍ରଭୁ ଦେଇଦେଲେ, ସେ ଆନନ୍ଦ ଭରିଦେଲେ ମୋ ମନ ଭିତରେ।
ଯେତେବେଳେ ଆନନ୍ଦ କଥା ଆପଣ କହୁଛନ୍ତି, ସେ ଆନନ୍ଦ ହିଁ ପାଇଁ ଆପଣ ପ୍ରଭୁଙ୍କୁ ଅନ୍ତର ଭିତରେ ଡାକିଛନ୍ତି। ଭୂମି ଖଣ୍ଡେ ଜାଗା ଖଣ୍ଡେ ଥିଲେ ଘର ହେଲା କି ନାହିଁ?
ଆଜ୍ଞା, ମୁଁ ପୁଣି ଭଗବାନ ମୋ ପ୍ରାର୍ଥନା ଶୁଣିବେ ଆଉ ବର୍ଷକ ଭିତରେ ବି ସେ ଠାକୁର, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ପ୍ରଭୁଙ୍କୁ ଅଳି କରିଛି ପ୍ରଭୁ ମୋତେ ଦେଇଛନ୍ତି, ପ୍ରଭୁ ଦେବେ ସେଇଟା ବି।
ପ୍ରକୃତରେ ପ୍ରଭୁ ଜାଗା ଦେବେ, ପ୍ରଭୁ ଘର ଦେବେ, ପ୍ରଭୁ ସବୁ କିଛି ଦେବେ।
ସବୁ କିଛି ଦେବେ। ସେଇ ପ୍ରଭୁଙ୍କ ହାତରେ ସବୁ ଅଛି। ସେଇ ସବୁ କିଛି ମୋର, ସେ ସବୁ ଗୋଟି ଗୋଟି କରି ଅଳି ମୋର ଶୁଣୁଛନ୍ତି। ତାଙ୍କୁ ବା କ'ଣ କହିବା, ସିଏ ତ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି ଅନ୍ତରର କଥା। ସେ କେତେବେଳେ କାହାକୁ କ'ଣ ଦେବେ ସିଏ ଜାଣନ୍ତି। ସେ ଠିକ୍ ସମୟ ଦେଖିକି ମହାପ୍ରଭୁ ସେଇଟା ଦିଅନ୍ତି।
ଭଲ କଥାଟେ କହିଲେ ମା। ଆମେ ମାଗୁଥିବା, ଆମର ସମୟ ନହେଲେ ସେ ଦେବେନି।
ଆଜ୍ଞା, ସେଇଟା ସତ, କିନ୍ତୁ ଆମର ଧୈର୍ଯ୍ୟ ରଖିବା, ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା, ତେବେ ଯାଇ ଭଗବାନ ସବୁ ସୁଖ ଶାନ୍ତି ସବୁ ଭରିଦେବେ, ସବୁ ମନବାଞ୍ଛା ପୂର୍ଣ୍ଣ। କେବେ ମନକୁ ଆମେ ଅଥୟ କରିବାନି, ପ୍ରଭୁଙ୍କ ପାଖରୁ କେବେ ହାରିଯିବାନି, ତାଙ୍କୁ କେବେ ଭୁଲ ବୁଝିବାନି।
ଆପଣ ଯେତେବେଳେ କହିଲେ ସମୟ ହେଲେ ମହାପ୍ରଭୁ ଆପଣଙ୍କୁ ଦେବେ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ଦରକାର।
ଆଜ୍ଞା, ଧୈର୍ଯ୍ୟ ଦରକାର। ମହାପ୍ରଭୁଙ୍କୁ ଡାକିଲେ ଧୈର୍ଯ୍ୟ ଧରିଲେ ହିଁ ତମେ ପରୀକ୍ଷାରେ ସଫଳ ହେବ।
ଆପଣ ତ ସବୁ ଜାଣିଛନ୍ତି, ଏତେ ସୁନ୍ଦର ଭାବରେ ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଛନ୍ତି। ଧୈର୍ଯ୍ୟ ତ ସାଧାରଣତଃ କାହା ପାଖରେ ନଥାଏ। ଆପଣ ଏତେ ଧୈର୍ଯ୍ୟ କେମିତି ପାଇଲେ, କେମିତି ରଖିଲେ?
ସିଏ ତ ମହାପ୍ରଭୁ ମୋତେ ଦେଇଛନ୍ତି ଧୈର୍ଯ୍ୟ, ଆଉ ସିଏ ଜନ୍ମରୁ ମୋତେ ଦେଇଛନ୍ତି। ତାଙ୍କ କରୁଣା ମୋ ଉପରେ ଅଛି ମାନେ ମୋତେ ସବୁ ଧୈର୍ଯ୍ୟ ଶାନ୍ତି ସବୁ ମୁଁ ସେଇଟା ଦେଇଛନ୍ତି ମହାପ୍ରଭୁ ମୋତେ, ଆଉ ସେଇଟା ତାଙ୍କର ଦାନ, ଆଉ ମୋର କିଛି ନାହିଁ, ସବୁ ସେ ମହାପ୍ରଭୁଙ୍କର।
ପ୍ରକୃତରେ ଜୀବନରେ ଯଦି ମା ଆମେ ସଫଳତା ପାଇବା, କିଛି ପାଇବା, ଧୈର୍ଯ୍ୟ ଥିବା ଦରକାର ଏବଂ ସମୟକୁ ଅପେକ୍ଷା କରିବାର ଥିବା ଦରକାର।
ଆଜ୍ଞା, ଧୈର୍ଯ୍ୟ ସମୟ ଏ ଦୁଇଟାକୁ ଅପେକ୍ଷା କଲେ ତମେ ଜୀବନରେ ଯେମିତି ହେଲେ ଭଗବାନ ତମକୁ ସକ୍ସେସଫୁଲ୍ କରିବେ ଆଜ୍ଞା।
ଆପଣ ତ ଜୀବନ ଭିତରେ ଅନେକ କିଛି ଘଟଣା ଦୁର୍ଘଟଣା ଆପଣଙ୍କର ଘଟିଥିବ, ସବୁଥିରେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ମୂଳ କଥା ହେଲା ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ବେଶୀ ଦେଇଛନ୍ତି।
ଆଜ୍ଞା, ସବୁ ଧୈର୍ଯ୍ୟ ଶକ୍ତି ଦେଇଛନ୍ତି। ସୁଖରେ ଦୁଃଖରେ ଯେତେବେଳେ ପ୍ରଭୁଙ୍କୁ ମୁଁ ଡାକିଛି, ପ୍ରଭୁ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି।
ଦୁଃଖ କଥା ଅନୁଭୂତି ଟିକେ କହିଲେ। ଜାଗାଟେ ନଥିଲା, ଅଳ୍ପ ଥିଲା, ଆଉ ଟିକେ ଆବଶ୍ୟକତା ପଡ଼ୁଥିଲା, ମହାପ୍ରଭୁ ଦେଇଛନ୍ତି। କିନ୍ତୁ ଗୋଟେ ଏମିତି ଦିନ ଥିବ ସୁଖରେ ବି ମହାପ୍ରଭୁ ଆପଣଙ୍କୁ କୃପା କରି। କ'ଣ ସୁଖ?
ସୁଖ କ'ଣ, ମୁଁ ସ୍ୱପ୍ନ ଦେଖିଥିଲି ଦିନେ, ମାନେ ମହାପ୍ରଭୁ ନଈ କୂଳରେ ଗୋଟେ ପଡ଼ିଛନ୍ତି ମୂର୍ତ୍ତି, ମୋ ସ୍ୱାମୀ ପାଇକି ଆଣିକି ମୋତେ ଦେଇଛନ୍ତି। ଆଉ ବି ମାନେ ଗୋଟେ ଚାଳିଆ ଘରେ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ଅଛନ୍ତି। ମୁଁ ତାଙ୍କୁ ଦେଖିକି, ଗୋଟେ ଆଲୋକ ଜ୍ୟୋତି ଦେଖିକି ମୁଁ ପୁରା ଖୁସିରେ ବିଭୋର ହେଇଯାଉଛି। ତାର ଦିନ ସକାଳୁ ସ୍ୱାମୀ ଗୋଟେ ଆମ ସେ ଭାର୍ଗବୀ ନଦୀ କୂଳରୁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଜଣେ ବ୍ରାହ୍ମଣ ପାଇକି ପକେଇ ଦେଉଥିଲେ, ପୁରୁଣା ମୂର୍ତ୍ତିଟିଏ, କିନ୍ତୁ ମୋ ସ୍ୱାମୀ ଆଣିକି ମୋତେ ଦେଇଥିଲେ। ମୁଁ ସେଇଦିନ ବହୁତ ଖୁସି ହେଇଯାଇଥିଲି। ଆଉ ମୋ ପ୍ରଭୁଙ୍କୁ ମୋ ପାଖରେ ପାଇକିରି ମୁଁ ଅତ୍ୟନ୍ତ ଖୁସି ହେଇ ମୁଁ କହିଲି, ପ୍ରଭୁ ତୁମେ ମୋ ପାଖରେ, ମୋ ହୃଦୟରେ ସଦା ସର୍ବଦା ମୋ ପାଖରେ ରହିଛ, ମୋର ଆଠୁ ଭଳି ଖୁସି ଆଉ କିଛି ମୋ ଜୀବନରେ ନାହିଁ। ସେଇଦିନ ମୁଁ ପ୍ରଭୁଙ୍କର କୃପା ପିଲାବେଳୁ ଡାକେ, କିନ୍ତୁ ସେଇଦିନ ପ୍ରଭୁଙ୍କୁ ମୋ ପାଖରେ ପାଇକି ତାଙ୍କ ଅନୁଭବ କ୍ଷଣ କ୍ଷଣକେ ପଦେ ପଦେକେ ମୁଁ ପାଇଛି ମହାପ୍ରଭୁଙ୍କର। ଆଉ ଠାକୁରଙ୍କୁ ମୁଁ ଏବେ ପୂଜୁଛି। ତାପରେ 12 ବର୍ଷ ପରେ ଯେଉଁ ଠାକୁରଙ୍କୁ ପାଣିରେ ଉଭାଯାଏ, ପାଣିରେ ଆମେ ପକେଇଦେଲୁ। ତାପରେ ନବକଳେବର ଯେଉଁ ହେଲାନି କି ମହାପ୍ରଭୁ 12 ବର୍ଷ ପରେ, ମୁଁ ପୁଣି ମୋ ପୁଅ ଗାଧେଇ ଯାଇଛି, ସେ ଗୋଟେ ନୂଆ ମୂର୍ତ୍ତି ପୁଣି ସେଇ ନଈରୁ ପାଇକି ଆଣିକି ମୋତେ ଦେଲା। କହିଲା, ବୋଉ, ଆଉ ମୁଁ ଏ ମୂର୍ତ୍ତିଟା ପାଇଛି। ପୁଣି ମୁଁ ଠାକୁରଙ୍କୁ ଟିକେ ରଙ୍ଗ କଲି। ମୋତେ କହିଲା, ଟିକେ ତାଙ୍କୁ ରଙ୍ଗ କରିଦିଅ। କରିକି ମୁଁ ପୂଜୁଛି। ସେଇ ପ୍ରଭୁଙ୍କୁ ସବୁବେଳେ ମୁଁ ହାତ ଟେକିକି ଡାକୁଛି। ମୋ ଘର ବି ଜଗନ୍ନାଥ ମନ୍ଦିର। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ।
ଆପଣ ଯେତେବେଳେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ଏ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି। ସେମିତି ଥାଉ, ହାତ ଟେକିଦେଲେ ସବୁ ମିଳିଯିବ। ଧନ୍ୟବାଦ।
ସମର୍ପିତ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।